ହାଇ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ 3.6 ଯାଏଁ କରିଥିଲେ ଆଉ ଆଜି ଆମେ ଏଇ 3.7 ଠାରୁ ଆରମ୍ଭ କରିବା। ତାହେଲେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଏଠି ସେ ଯୋଗଫଳ କରିବା ପାଇଁ ବାହାର କରିବା ପାଇଁ କହିଛି, ତେଣୁ ଯୋଗଫଳ ବାହାର କରିବା। ଦେଖ, 3 6 3 ମିଶିକି ହେଲା କେତେ? 9। 5 2 ମିଶିକି ହେଇଗଲା 7, ହେଲା 7.9। ଏଠି କେତେ ନା 18ରେ 8.8 ମିଶାଇବା ପାଇଁ କହିଛି, ମିଶାଇଦେବା। 18 ମିଶାଣ 8.8, ଉପରେ କିଛି ନାହିଁ ମାନେ ଦଶମିକ ଶୂନ ଦେଇଦେବା। 0 8 ମିଶିକି 8, 18 8 ମିଶିକି ହେଲା 26, ଦଶମିକ କରିକି ହେଲା ମିଳିଲା କେତେ ଆନ୍ସର୍ ନା 26.8। ଲେଖିଦେବା ଆମର 26.8। ବୁଝା ହେଲା ନା? ଏବେ ନେକ୍ସଟ କରିକି ଦେଖିବା। ନେକ୍ସଟ କ'ଣ ଦେଲା ନା 2.15, 5.26 ମିଶାଇଦେବା। ଏଠି 6 5 11, ଏଠି ମିଶାଇ ଦେଉଛି, ଆଉ ଥରେ ଭଲସେ ମିଶାଇ ଦେଉଛି। 2.15, 5.26, 6 5 11, 1 ରଖିଲା 1, 1 1 2 2 4, 5 2 7, ହେଲା କେତେ? 7.41। ଲେଖିଦେବା ଏଠି 7.41। ଏଇଟା ତାପରେ କରିବା। 1 0 ମିଶିକି 1, 0 1 ମିଶିକି ହେଲା 1, 9 9 ମିଶିକି ହେଇଗଲା 18, ତାହେଲେ ଆନ୍ସର୍ ହେଇଗଲା 18.11। ଏଟା ଏବେ ଦେଖିବା, ଏଟା କ'ଣ ଅଛି? ଏଇଟା ତୁମର ଦେଲା 29.19, ମିଶାଇବା। 29.19ରେ କେତେ ମିଶାଇବା? 9.91, 9.91 ମିଶାଇବା। 9 1 10ରୁ 0 ରଖିନେଲା 1, 1 1 2, 9 2 11, 1 ରଖିନେଲା 1, 9 9 18 ଗୁଣିଶରୁ 9 ରଖିନେଲା 1, 2 1 3, ତାହେଲେ ଆନ୍ସର୍ ହେଲା 39.10। ଏଇଠି ଲେଖିଦେବା 39.10। ନେକ୍ସଟ ଏଇଟା ଦେଖିବା, ଏଠି କ'ଣ ଅଛି ନା 0.934ରେ ମିଶାଇବା 0.6, 4 କି 4, 3 କି 3, 9 6 15, 5 ରଖିଲା 1, 1 0 1, 1.534। ତାହେଲେ ଆନ୍ସର୍ ହେଇଗଲା କେତେ? 1.534। ନେକ୍ସଟ ଦେଖିବା। ନେକ୍ସଟ ଏଇଟା କରିବା। ଏଠି କ'ଣ ଅଛି ନା 0.75ରେ 0.03, 5 3 8, 7କୁ 7, 0 0, ତାହେଲେ ଆନ୍ସର୍ ଏଠି ମିଳିଗଲା 0.78। ନେକ୍ସଟ ଏଇଟା 6.236ରେ ମିଶାଇବା 0.487, 7 6 3 ରଖିଲା 1, 3 1 4, 8 4 12, 2 ରଖିଲା 1, 2 1 3, 4 3 7, 6କୁ 6, 6.723, 6.723। ଏଇଟା ଆନ୍ସର୍ ହେଇଗଲା। ଏବେ ନେକ୍ସଟ ଦେଖିବା। ନେକ୍ସଟ ଆମେ ବିୟୋଗ କରିବା। ଏଠି ଅଛି କେତେ ନା 6ରୁ 3 ଗଲା ହେଇଗଲା 3, 5ରୁ 2 ବି ହେଇଗଲା 3, ଆନ୍ସର୍ ହେଇଗଲା 3.3। ଏଟା କରିବା। 18 ମାନେ 18.0 ମାନେ 8.8, 10ରୁ 8 ଗଲା 2, 7ରୁ 8 ଗଲା 9, 1କୁ 1, ସରି, ଏଇଠି କିଛି ରହିଲା କେତେ? 9.2 ଆନ୍ସର୍ ଏଠି ରହିଲା 9.2। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ ତୁମର କ୍ୱେଶ୍ଚିନ୍ ରହିଲା କି 10.4 ମାଇନସ୍ 4.5, 14ରୁ 5 ଗଲା 9, ଏଟା ହେଲା କେତେ? 9, 9ରୁ 4 ଗଲା 5, ମିଳିଗଲା କେତେ ଆନ୍ସର୍? 5.9। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ତୁମର ଦେଲା କ'ଣ ନା 17 ମାଇନସ୍, ଏଠି ମାଇନସ୍ ଦେଇଦେଲେ 16.198, ଏଠି .000 କରିଦେଲି। 10ରୁ 8 ଗଲା 2, 9ରୁ 9 ଗଲା 0, 9ରୁ 1 ଗଲା 8, 6 6 ଗଲା 0, ମାନେ 0.802। ତାହେଲେ ଆର ଆନ୍ସର୍ ହେଇଗଲା କେତେ? 0.802। ବୁଝା ହେଲା? ଏବେ ନେକ୍ସଟ ତାପରେ ଆଗକୁ ଦେଖିବା। ଏଠି ଲେଖିଦେଲି 0.802। ଏଟା করে 17 ମାଇନସ୍ 0.05, 17 ମାଇନସ୍ 0.05 ଫିଡ଼ିବା। 10ରୁ 5 ଗଲା 5, 9କୁ 9, 16, 16.95 ଆନ୍ସର୍। ଏଇଟା ହେଇଗଲା କେତେ? 16.95। ଏଠି ଫେଡ଼ିବା। 34.505 ମାଇନସ୍ 18.1, 0 0 ହେଇଗଲେ, 5କୁ 5, 0କୁ 0, 5ରେ ଗଲା 4, 14ରୁ 8 ଗଲା 6, 2 କି 2 ସରି 2 1 ଗଲା 1। ତାହେଲେ ଏଇଟା ହେଇଗଲା କେତେ ନା 16.405। ନେକ୍ସଟ ଆଗକୁ ଦେଖିବା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ତୁମର ଦେଲା ଏଇଟା କି 9.9, 9.09 ଫେଟିବା। 9.9 ମାଇନସ୍ 9.09, କିଛି ନାହିଁ ମାନେ 0। ଏଟା ହେଲା କେତେ? 10ରୁ 9 ଗଲା 1, 8କୁ 8, ଏଟା ହେଲା 0। ଆନ୍ସର୍ ହେଇଗଲା କେତେ ନା 0.81 ଆନ୍ସର୍। ନେକ୍ସଟ ଏଟା କେତେ ଦେଲା ନା 6.236 ମାଇନସ୍ 0.487। 16ରୁ 7 ଗଲା 9, ଏଟା 12 8 ଗଲା 4, 11 4 ଗଲା 7, 5କୁ 5, 5.749। ବୁଝା ହେଲା ନା? ଏବେ ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ତୁମର 3.7 ସରିଗଲା ପରେ ଏବେ ଆମେ 3.8ର ନିଜେ କରି ଦେଖର ଅଭ୍ୟାସ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତାହେଲେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ ଏଇ ବିଷୟର ଶେଷ ନିଜେ କରି ଦେଖଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ତୁମର ରହିଲା କ'ଣ ନା 5/100। 5/100କୁ ସେ ଦଶମିକରେ କେମିତି ଅଛି ନା 0.05। ନେକ୍ସଟ ତାର କ'ଣ କହିଲା? 16/1000। 16/1000 ଭାଗ କରିଦେଲା କ'ଣ? 10/1000, ଆଉ ଗୋଟେ ହେଲା 6/1000। 10/1000 ଯିଏ 1/100 ସିଏ, 6/1000 ଯିଏ 6/1000 ରହିଲା, ମାନେ ଶୂନ ଶୂନ କଟିଲା, ଶୂନ ଶୂନ କଟିଲାନି। ଆକୁ ଆମେ ଲେଖିବା 0.01, 0.006 ବା 0.016। ବା ଏଇଭଳିଆ 12/10 ଡାଇରେକ୍ଟ କରିପାରିବା କ'ଣ ନା 1.2। ଅର୍ ଆମେ ତାକୁ ଭାଗ କରିବା 12/10କୁ 10 ପ୍ଲସ୍ 2/10, 10/10 2/10, 10/10 ମାନେ 1, 2/10 ମାନେ 0.2 ହେଇକି 1.02। ନେକ୍ସଟ ତାପରେ ଏଠି କ'ଣ କହିଲା? ଏଠି କହିଲା 254/1000 ମାନେ 200/1000, 50/1000, 4/1000। 200/1000 ମାନେ 2/10, ଯେଉଁଟାକି ତୁମର 0.2। 50/1000 ମାନେ 5/100, ଯେଉଁଟାକି ତୁମର 0.05। 4/1000 ତୁମର ରହିଲା 0.004। ତିନିଟା ମିଶାଇ ଦେଲେ ହେଇଯିବ 0.254। ନେକ୍ସଟ ତାପରେ ଆଗକୁ ଦେଖିବା। ଏଠି ତୁମର ରହିଲା କ'ଣ ନା ଦଶମିକ ସଂଖ୍ୟାକୁ ଦଶାଂଶ, ଶତାଂଶ, ସହସ୍ରାଂଶରେ ଯୋଗଫଳ ରୂପରେ ପ୍ରକାଶ କରିବା। ତୁମର ଏଠି ରହିଲା କ'ଣ ନା 0.34 ଯାହା 34/100 ସେୟା ମିଶାଇଲେ 30/100, 4/100। ଆକୁ 30/100 ରହିଲା ଅଲଗା, 4/100 ରହିଲା, ଆକୁ 3/10 ବା 4/100। 3/10 ମାନେ 3 ଦଶାଂଶ, 4/100 ମାନେ 4 ଶତାଂଶ। ସେହିପରି ଭାବରେ 1.02ଟା 102/100 ମାନେ 100 ପ୍ଲସ୍ 2/100, 100/100 ମାନେ ହେଲା 1, ଆଉ 2/100 ମାନେ 2 ଶତାଂଶ। 0.8 ମାନେ 8/10, 8/10 ମାନେ 8 ଦଶାଂଶ। 0.362 ମାନେ 362/1000 ମାନେ 300 ପ୍ଲସ୍ 60 ପ୍ଲସ୍ 2/1000। 300 ୟାକୁ ଭାଗ କଲା ଆଉ ଥରେ 300/1000, 60/1000, 2/1000। 300/1000 ମାନେ 3 ଦଶାଂଶ, କାହିଁକିନା ଏ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 60/1000କୁ ଗୋଟେ ଶୂନ ଗୋଟେ ଶୂନ କଟିଗଲେ ହେଇଯିବ 6 ଶତାଂଶ, ଆଉ 2/1000 କିଛି କଟିବ ହେବ 2 ସହସ୍ର, 3 ଦଶାଂଶ, 6 ଶତାଂଶ, 2 ସହସ୍ରାଂଶ ହେଲା। ନେକ୍ସଟ ତାପରେ ଆଗକୁ ଯିବା। ନେକ୍ସଟ କ'ଣ ଦେଲା ଏଠି? ନେକ୍ସଟ ଏ ନମ୍ବରଟା କହିଲା ଏଇ ଯେଉଁ ଚିତ୍ରର ଅକ୍ଷର ଗୁଡ଼ିକ କେଉଁ ଦଶମିକ ଭଗ୍ନାଂଶ ସୂଚିତ କରୁଛି। ଆମେ ଚିତ୍ରଟା ଦେଖିକି ଆମେ ଜାଣିପାରୁଛନ୍ତି ଯେ ଏଇଟା ଆମର ଅଛି କେତେ, ସରି, ଏଇଟା ଆମର ଅଛି କେତେ ନା 6.4 ଆଉ 6 ପଏଣ୍ଟ ମଝିରେ କେତେ ଭାଗ କରାହେଇଛି ଏଟା ନା ଇଏ ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ମାନେ 1/10କୁ ଆମର ଚାରି ଭାଗ କଲେ ଗୋଟା ପଡ଼ିଲା କେତେ? 1/40। ତ ଆମେ ସେ 1/40, 1/40 ଗୋଟେ ଗୋଟେ ମିଶେଇ କ'ଣ ହେବ ସେଇଟାକୁ ସେ ବାହାର କରିବ, ବୁଝିଲ ନା? ତ କହିଛି କ'ଣ ପ୍ରତି ଭାଗ ଆମର କେତେ? 1/40। ତାପରେ ସେ କ'ଣ କଲା ଦେଖ, ଫାଷ୍ଟ ତାର ଏଠି ତୁମର ଦେଖେଇଲା ଯେ ଦୁଇଟା ଘର, ଇଏ ଗୋଟେ ଘର ଦୁଇଟା ଘର, ତାହେଲେ 2 ଗୁଣନ 1/40, 2 ଗୁଣନ 1/40 କରିକି ତାହେଲେ 2 ଗୁଣନ 1/20। ତାପରେ ଆକୁ ସିଏ ଦଶମିକ କରିଦେଲା, କେତେ ହେଲା? 1 ଉପରେ 5 ତଳେ 5 ଗୁଣ ଦେଲା ହେଲା 5/100, ମାନେ ଆର ଆନ୍ସର୍ ମିଳିଗଲା ଆମକୁ 6.45 ହେଲା। ନେକ୍ସଟ ଏଠି 6.5 ଓ 6.6 ସେଇ ସମାନ ଚାରି ଭାଗ କରାହେଇଛି, ଗୋଟେ ହେଲା 1/40, ସେ ତୁମର 6.5ରେ 1/40 ମିଶା ହେଲା, ଆଉ 40 କ'ଣ କରାହେଲା ତଳେ 25 ଉପରେ 25 ଗୁଣା ମାନେ ହେଇଗଲା କେତେ? 25/1000, ମାନେ 6.5ରେ 0.025 ମିଶିଲା, ଆମକୁ ମିଳିଲା 6.525, ବୁଝିହେଲା? ଏଟା ହେଲା ସି ଚିହ୍ନଟା। ତାପରେ ଆମର ବି ଚିହ୍ନିତ ଅଛି, ବି ଚିହ୍ନିତ ମାନେ ପୁଣି ଆଉ ଦୁଇଥର 1/40 ହିସାବ କରାହେବ। ଚିତ୍ର ଦେଖ, ବି ରହିଲା, ତାହେଲେ ଇଏ ଗୋଟେ ଅଛି ଇଏ ଦୁଇଟା, ମାନେ ଆମେ ଏମିତି ବି କରିପାରିବା, ଏଠି ଆମର ବାହାରିଲା ନା 6.45। ଏଥିରେ ଖାଲି ଆମେ, ସରି, ଏଠି ଆମର ବାହାରିଲା ସିରେ 6.525, ଏଥିରେ ଖାଲି 6.025 ମିଶାଇ ଦେଲେ ବି ବାହାରି ଯିବ। ଦେଖ, ମିଶେଇକି ଦେଖାଉଛି, କାହିଁକିନା ଗୋଟେ ଘର ତାପରେ 6.525ରେ ମିଶେଇବା 0.025। 5 5 10, ଶୂନ ରଖିଲା 1, 2 4 1 5, 5କୁ 5, 6କୁ 6, ମିଳିଲା କେତେ? 6.55, ଯେଉଁଟାକି ଆମର ଆନ୍ସର୍। ବୁଝା ହେଲା? ଏବେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ନେକ୍ସଟ ଥିଲା ଅଧକ୍ରମ। ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ସଜେଇବା। ଏଠି ଏଟା ଦେଲା, ଦେଖ, ଏରେ କ'ଣ କହିଲା? ଏଠି 11.01 ମାନେ 1 10 1 ଏକକ 0.1 ଶତାଂଶ। ବଡ଼ରୁ ସାନ ଦେଖ, ଫାଷ୍ଟ ଆମେ ଏଇ ଦୁଇଟା ନମ୍ବର ଦେଖିବା। 11 11 ଅଛି, ଏଟା ଅଛି 11, ଏଟା ବି ଅଛି 11, ଏଟା ଅଛି 0 10.0110। ତାହେଲେ ସବୁଠାରୁ ବଡ଼ କେଉଁଟା ରହିଲା? 11.10 ସବୁଠାରୁ ବଡ଼, ତାପରେ 11.01। ତାପରେ ଏଇ ଯେଉଁ ତିନିଟା ସଂଖ୍ୟା ରହିଲା, ଏଟା 1.011 ମାନେ 1.010, ଏଟା 1.011, ଏଟା 1.101, 01 ଠାରୁ 101 ବଡ଼। ତାର ଥାର୍ଡ଼ରେ 1.101, ତାପରେ ଏଇଟା ରହିବ 1.011, ସବୁ ଲାଷ୍ଟକୁ ରହିବ 1.01। ନେକ୍ସଟ ତାପରେ ଦେଖିବା, ଏଇଟା କ'ଣ କହିଲା? ଦେଖ, ଏଇଠି ତୁମର ଦେଇଛି 2.567, 2.675, 2.768, 2.499, 2.698। ଆରମ୍ଭ ସବୁ ଯାକ 2 2 2 2 ଦେଇଛି। ତାପରେ ଦଶାଂଶ ଘରେ ଦେଖିବା କ'ଣ କ'ଣ ଅଛି। ଏଠି ଅଛି 5 6 7 4 6। ତ ଏଇଟା ଆମର ସବୁଠାରୁ ବଡ଼, ତାହେଲେ 2.768 ସବୁଠାରୁ ବଡ଼ ହେଇକି ରହିବ। ତ 2.6ର ଦେଖିବା, ଏଠି ଅଛି 2.675, 2.698, ଏଇଟା ବଡ଼। ତେଣୁକରି ତାପରେ ଏଇଟା ରହିବ 2.698, ତାପରେ ଏଇଟା ରହିବ 2.675 ରହିଲା ଏଠି। ତାପରେ ଏଇ ଦୁଇଟା ଭିତରେ 2.5 ଅଛି, 2.4 ଅଛି। ସିମ୍ପଲ୍, 2.567 ରହିବ, 2.499 ରହିବ। ବୁଝିହେଲା ନା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ତୁମର ଦେଲା କ'ଣ ଗ୍ରାମରେ ଅଛି, ତ ମୁଁ ବାହାର କରିବି। ଏଠି ଅଛି 4.678, 4.595, 4.600, 4.656, 4.666। ତାହେଲେ 4.6 ବଡ଼, ତାହେଲେ 4.6 ପରେ ଦେଖିବା। ଏଠି ଅଛି 78, 56, 66, obviously 6 4.678 ସବୁଠାରୁ ବଡ଼। 78 ପରେ 666 ହେବ, ତାପରେ 4.656 ହେବ। ତ ବାକି କ'ଣ ରହିଲା ନା 4.595, 4.600 ରହିଲା, ଲାଷ୍ଟକୁ ରହିଲା କ'ଣ 4.595 ହେଲା ନା? ନେକ୍ସଟ ତାପରେ ଦେଖିବା, ଏଇଟା ତୁମର କ'ଣ ଦେଲା? ସବୁ ଯାକ ଦେଖ, ଏଠି 33 33 33 33 33 ଅଛି। ତାପରେ ଦେଖିବା, ଏଠି ଅଛି 1231133 331 313। ତେଣୁକରି ଆମେ ଦେଖିଲେ କ'ଣ ଏଇଟା ସବୁଠାରୁ ବଡ଼। ତାହେଲେ ଫାଷ୍ଟ ଲେଖିବା କ'ଣ ନା ଫାଷ୍ଟ ଆମେ ଲେଖିବା 33.331। 331 ପରେ ଏଠି ଅଛି 31, ଏଠି 313, 31 ମାନେ 310, ଏଠି ହେଲା 313। ତେଣୁ ତାପରେ ଏଇଟା ବଡ଼ ହେଲା। ତାପରେ 33.31, 31 ପରେ ଆସିଲା ଏଠି 133, 133 ପରେ ଆସିବ 33.13। ବୁଝା ପଡ଼ିଲା? ଏବେ ନେକ୍ସଟ ତାପରେ ଆଗକୁ ଦେଖିବା। ଏଠି କ'ଣ କହିଲା ନା ଦିଆଯାଇଥିବା ସଂଖ୍ୟା 2 4 8କୁ ବ୍ୟବହାର କରି ଲେଖ। ଏଠି 30ର ନିକଟବର୍ତ୍ତୀ ମାନେ 2 4 30ର ନିକଟବର୍ତ୍ତୀ ହେଲେ ଆମେ ଏଠି ଲେଖିବା କେତେ ନା 28.64। ବୁଝା ପଡ଼ିଲା ନା? ଏଠି ସେ ଆନ୍ସର୍ ଭୁଲ ଦେଇଛି। କାରଣ କ'ଣ? ସିଏ ଆମକୁ କହିଥିଲା କ'ଣ ନା 2 4 6 8କୁ ୟୁଜ୍ କରିକି 30ର ନିକଟତମ ସଂଖ୍ୟା। ସେ କଥା କହିନଥିଲା କି 30 ତଳକୁ ଥିବା ନିକଟତମ ଦଶମିକ ସଂଖ୍ୟା ବା 30 ବଡ଼। ଏଇଟା ସେ ଭୁଲ କହିଛି। ତାହେଲେ ଆନ୍ସର୍ ଆମର କ'ଣ ହେବ ନା 28, ଏଇଟା 18ଟା 2 ହେବ, 28.64। ପରେ ଏଇଟା ହେବନି, ଏଇଟା ହେବନି, କାହିଁକିନା 2 4 6 8 ୟୁଜ୍ କରିବା ପାଇଁ ଶୂନ ନାହିଁ, ପୁଣି ବହୁତ ବଡ଼ ହେଇଗଲା, ଏଇଟା ହେବ ନାହିଁ। ତାପରେ କହିଲା ସଂଖ୍ୟାଟା 100ରୁ ଆମର 1000 ଭିତରେ ରହିଥିବ, ତିନି ଅବଶିଷ୍ଟ ସଂଖ୍ୟା ହେବ। ସିଏ କ'ଣ ସବୁଠାରୁ କ'ଣ କହି କି ସଂଖ୍ୟା ଲେଖିବା ପାଇଁ କହିଛି ଏଠି? ସିଏ ଏଠି କହିଛି କି ସର୍ବନିମ୍ନ, ସବୁଠାରୁ ସାନ। ତାହେଲେ ଲେଖିବା କେତେ ନା ଆମେ ଏଠି ଲେଖିପାରିବା 246.8। It is the correct answer.
ବୁଝିହେଲା? ଏଠି ସେ ପୁଣି ଏଇଟା ଭୁଲ କଲା, କାହିଁକି ସେ 2 4 6 8କୁ ୟୁଜ୍ କରିବା ପାଇଁ କହିବ। ଆଉ ଥରେ ଦେଖିଦେ ଭଲ ଭାବରେ, ସେ କ'ଣ କହିଛି? 2 4 6 8କୁ ବ୍ୟବହାର କରି ଲେଖ। ବୁଝିହେଲା ନା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଏଠି କ'ଣ କହିଲା ନା ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ୍ ଅଙ୍କ ଥିବା ଦଶମିକ ସଂଖ୍ୟାଠାରୁ ବଡ଼ ହେବ କି? ହେଇପାରେ, ନ ହେଇପାରେ। ଅଧିକ ଅଙ୍କ ଯେମିତି ଏକ୍ଜାମ୍ପଲ୍ ଦେଲା କ'ଣ, 0.5ଟା ଅଳ୍ପ ଅଙ୍କ ଦେଲା, 0.125 ଅଧିକ ଅଙ୍କ, କିନ୍ତୁ ଆକ୍ଚୁଆଲି ବଡ଼ କିଏ? ଏଟା। ସେଥିପାଇଁ ଆମକୁ କିଛି ଗ୍ୟାରେଣ୍ଟି ନାହିଁ, ହେଲା କି? ନେକ୍ସଟ ତାପରେ କ୍ୱେଶ୍ଚିନ୍ କ'ଣ ଦେଲା ନା ଲିସା 0.25 kilogram beans, 0.3 kilogram ଗାଜର, 0.5 କିଲୋଗ୍ରାମ ଆଳୁ, 0.2 କିଲୋଗ୍ରାମ କ୍ୟାପ୍ସିକମ୍ ଓ 0.05 କିଲୋଗ୍ରାମ ଅଦା ଆଣିଲା। ସମୁଦାୟ ମୋଟ କେତେ ଓଜନର ଜିନିଷ ସିଏ ଆଣିଲା? ଦେଖିବା। ଏଟା କେତେ ମିଶେଇଲା, ଏଗୁଡ଼ା ଗୋଟେ ଗୋଟେ ନମ୍ବର ଥିଲା, ତା କଡ଼େ କଡ଼େ ଗୋଟେ ଗୋଟେ ଶୂନ ବସାଇଦେଲା। 5 5 10, ଶୂନ ରଖିଲା 1, 2 1 3 3 6, 5 11 2 13, 3 ରଖିଲା 1, 1କୁ 1, ତାହେଲେ 1.30 କିଗ୍ରା ସେ ଓଜନ ରଖିଲା। ନେକ୍ସଟ ତାପରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଲା ନା ଏକ ଦୁଧ ସଂଗ୍ରହ କେନ୍ଦ୍ରକୁ ରହିମ ପ୍ରଥମେ 3 ଦିନରେ ଏତିକି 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 କ୍ଷୀର ଯୋଗାଇ ଦିଏ, 6 ଦିନରେ 25 ଲିଟର କ୍ଷୀର ଯୋଗାଇଥାଏ, ତେବେ ଶେଷ 3 ଦିନରେ କେତେ? ସିମ୍ପଲ୍ କଥା, ଆମେ ତିନିଟାଙ୍କ ମିଶାଇ ଦେବା, ତାପରେ 25ରୁ ଫେଡ଼ି ଦେବା। ବୁଝିଲ ନା? ଦେଖ, ସେ ଏଠି ମିଶାଇଲା, ମିଶାଇ କ'ଣ ଲେଖିଲା ନା 3.79, 4.20, 4.5 ମିଶିକି ହେଲା 12.49 ଲିଟର। 25ରୁ ଫେଡ଼ି ଦେଲା, ରହିଲା କେତେ? 12.51 ଲିଟର। ତାର ଶେଷ 3 ଦିନରେ ସେ କେତେ ଯୋଗାଇଲା ନା 12.51 ଲିଟର କ୍ଷୀର ଯୋଗାଇଲା। ତାପରେ 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଲା କି ଜାନୁଆରୀ ମାସରେ ଟିଙ୍କୁର ଓଜନ ଏତିକି ଥିଲା, ଫେବୃଆରୀ ମାସରେ ଏତିକି ଥିଲା, ତାହେଲେ ଓଜନ ବୃଦ୍ଧି ନା ହ୍ରାସ? ଏଠି ଆମର ଦେଖ 35.75, ଏଠି ଅଛି 34.5, ଅବଭିୟସଲି ସିଏ କମିଛି। ତାହେଲେ କେତେ କମିଛି? ଫେଡ଼ିଦେଲା କେତେ? 1.25 କିଲୋଗ୍ରାମ ପୁରା ହ୍ରାସ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା ଦୁଇଟି ପଦ ଲେଖ। ନେକ୍ସଟ ଦୁଇଟା 5.5, 6.4, 6.39, 7.29, 7.28, 6.18, 6.17, ତାପରଟା କେତେ ହେବ ଦେଖ। ତାହେଲେ 5.55 ଠାରୁ 6.4, 0.9 ବଢ଼ିଲା ଫାଷ୍ଟ। ତାପରେ ପୁଣି 6.4ରୁ 6.39, ମାଇନସ୍ 0.01 ବଢ଼ିଲା, ମାନେ ପ୍ଲସ୍ 0.9, ତାପରେ ପୁଣି ମାଇନସ୍ 0.01, ଏମିତି ହେଇ ହେଇକିନା ଯାଉଛି। ଏଇ ଜାଗାରେ ରହିଲା କ'ଣ? ଫାଷ୍ଟ ହେଲା plus 0.9, minus 0.01, plus 0.9, minus 0.01, plus 0.9, minus 0.01। ପୁଣି ଏଥିରେ ପ୍ଲସ୍ 0.9 ଆମେ ମିଶାଇବା, କେତେ ହେବ ଦେଖ। ତାହେଲେ ଆମର 6.17 ଯେଉଁ ରହିଲା, ଏଥିରେ ଆମେ କ'ଣ କରିବା? ପ୍ଲସ୍ 0.9 ମିଶାଇବା। ଏଠି ଟିକେ ମିଷ୍ଟେକ୍ କରିଦେଇଛି। ଏଠି କେତେ ହେଲା? ଯେତେବେଳେ ପ୍ଲସ୍ 0.9 ମିଶାଇବ, ଏଇଟା ଆମର ହେଇଯିବ କେତେ ନା 8.18 ହେଇଯିବ। ଏଇଟା ହେଇଯିବ ଆମର 8.18, ଏଇଟା 8.17। ତାପରେ ପ୍ଲସ୍ 0.09 ମିଶାଇଦେଲେ ହେଇଗଲା, ଏଇଟା ହେଇଯିବ କେତେ ନା 9.07, 9.07। ପୁଣି ଗୋଟେ କମିଗଲେ ହେଇଯିବ 9.06 ହେଲା। ଏବେ ନେକ୍ସଟ ଦେଖିବା। ସେ ପଚାରିଲା କ'ଣ ନା 1 କିଲୋମିଟର କେତେ ମିଲିମିଟର? କିଲୋମିଟର ଫାଷ୍ଟ ମିଟର ଗଲା 1000 ମିଟର, ପୁଣି 1 ମିଟର ଯିଏ 1000 ମିଲିମିଟର, ହଜାର ହଜାର ଗୁଣି ଦେଲେ ହେଇଗଲା 100 ହଜାର 10 ଲକ୍ଷ ମିଲିମିଟର। ତାହେଲେ 1 କିଲୋମିଟର ବାହାରିଗଲା କେତେ ନା 10 ଲକ୍ଷ ମିଲିମିଟର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଏଠି ସେ କ'ଣ କହିଲା ନା ଭାରତୀୟ ରେଳବାଇ ଇ ଟିକେଟ୍ ସଂଗ୍ରହ କରୁଥିବା ଯାତ୍ରୀମାନଙ୍କ ପାଇଁ ଇଚ୍ଛାଧୀନ ଯାତ୍ରା ବୀମା ପ୍ରଦାନ କରେ। ପ୍ରତି ଯାତ୍ରୀଙ୍କ ପାଇଁ ଏହି ବୀମାର ମୂଲ୍ୟ 45 ପଇସା। ଯଦି ଗୋଟେ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହିଁଥାନ୍ତେ, ତେବେ ମୋଟ ବୀମା କେତେ ହେବ? ତାର ବୀମା ମୂଲ୍ୟ ଏକ ଜଣ ଯାତ୍ରୀ ପାଇଁ କେତେ? 45 ପଇସା। ତାହେଲେ 1 ଲକ୍ଷ ଯାତ୍ରୀ କଲେ ତାର ମିଳିବ କେତେ ନା 45 ପଇସା ଗୁଣନ 1 ଲକ୍ଷ, ଗୁଣିଦେଲେ ଆମର ହେଇଗଲା କେତେ ନା ଆମର 45,000 ଟଙ୍କା। ତାହେଲେ 1 ଲକ୍ଷ ଯାତ୍ରୀ 45,000 ଟଙ୍କା ପଇଠ କରିଥିଲେ। ଏବେ ତାହେଲେ ଆମେ ବାହାର କରିବା ଏ 13 ନମ୍ବରରେ କେଉଁଟା ବଡ଼। ସେ କହିଲା କ'ଣ ନା ଶୂନ ଦଶମିକ ସରି 10 ବାଇ ହଜାର ବଡ଼ ନା 1 ବାଇ 10 ବଡ଼? ଆମେ ଯଦି ଏଠି ଶୂନ ଶୂନ କାଟିଦେବା, ତାହେଲେ ମୋତେ ଏଇଟା ହେଇଯିବ କ'ଣ ଏକ ଶତାଂଶ, ଏଇଟା ଏକ ଦଶାଂଶ। ତାହେଲେ ଅବଭିୟସଲି 1 ବାଇ 10 ବଡ଼। ନେକ୍ସଟ କ୍ୱେଶ୍ଚିନ୍, ଏକ ଶତାଂଶ ନା 90 ସହସ୍ରାଂଶ ବାହାର କରିଦେବା। ଏକ ଶତାଂଶ ମାନେ 1 ବାଇ 100, 90 ସହସ୍ରାଂଶ ମାନେ 90 ବାଇ 1000 କ୍ଲିଅରଲି ଏଇଟା 1/100, ଏଇଟା 9/100, ତେଣୁକରି ଏଇଟା ସାନ ହେବ, ଏଇଟା ବଡ଼ ହେବ। ଏକ ସହସ୍ରାଂଶ ନା 90 ଶତାଂଶ? ଏକ ଅବଭିୟସଲି ଏକ ସହସ୍ରାଂଶ ମାନେ 1/1000, 90 ଶତାଂଶ ମାନେ 90/100 ମାନେ 9/10। ତ ଅବଭିୟସଲି ଏଇଟା ବଡ଼। ବୁଝା ପଡ଼ିଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କ'ଣ କହୁଛି ନା ନିମ୍ନଲିଖିତ ଉକ୍ତ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 87 1, 87 1 ମାନେ 87 ଗୁଣନ 1 ମାନେ 87, ଆମେ ଲେଖିପାରିବା 87.0। 10 10 10 1 ମାନେ 11 ହେଇଗଲା। ସରି, ଏଇଟା ଛାଡ଼ିଦେଲି। 87 1 5 ଦଶାଂଶ 60 ଶତାଂଶ, 87 ମାନେ ରହିଲା ଏଠି କ'ଣ 87 5 ଦଶାଂଶ ନା ଦଶମିକ 5 60 ଶତାଂଶ। ତାହେଲେ 0କୁ 0, 5 11 1 ରଖିଲା 1, 87 1 88। ତାହେଲେ ଆନ୍ସର୍ ହେଲା କେତେ? 88.10। 12 10 ମାନେ ଇଏ ହେଇଗଲା 120, 12 ଦଶାଂଶ ମାନେ 1.2 ହେଇଗଲା କେତେ? 121.2। ଦେଖ, 12 ଦଶ ହେଲା 120, 1.2 ମିଶିଗଲା 121.2। ନେକ୍ସଟ କ୍ୱେଶ୍ଚିନ୍ ସି କ'ଣ ଦେଲା? 10 10 10 1 10 ଦଶାଂଶ 10 ଶତାଂଶ। 10 10 ମାନେ 10 10 ହେଲା କେତେ? 100। 10 1 10 ଗୁଣନ 1 କେତେ ହେଲା? 10। 10 ଦଶାଂଶ ମାନେ କଟିକି ହେଇଗଲା 1 ହେଲା। ତାପରେ 10 ଶତାଂଶ ମାନେ 1/10, ତାହେଲେ ମିଶିକି ହେଲା 111.10। ତାପରେ ଡି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 25 10, 25 10 ମାନେ ହେଇଗଲା ତୁମର ଏଠି କେତେ? 250। 25 ମାନେ 250ରେ 25 ମିଶିକି ହେଇଗଲା 275। 25 ଦଶାଂଶ ମାନେ 2.5 ମିଶିକି ହେଇଗଲା 277.5। ଏଥିରେ ଆଉ 0.25 ମିଶିଗଲା 277.75। ନେକ୍ସଟ କ୍ୱେଶ୍ଚିନ୍, 0.9 ମଧ୍ୟରେ ପ୍ରତ୍ୟେକଙ୍କୁ ଥରେ ମାତ୍ର ବ୍ୟବହାର କଲେ ନିମ୍ନରେ କେଉଁ କୋଠାରୁ ଗୋଟେ ପୂରଣ କରେ ଯାହାର ଯୋଗଫଳ 10.5ର ନିକଟତର ହେବ? କ'ଣ ଦେଲା ଏଠି? କେଉଁ କେଉଁ ଅଙ୍କ ବ୍ୟବହାର କରିବା? 0ରୁ 9। ଦେଖ, ସେ ବ୍ୟବହାର କଲା କ'ଣ ଲେଖିଛି ଏଟା? 9.476, 1.025 ମିଶିଦେଲା 10.501 ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଏଠି କ'ଣ କହିଲା? ଭଗ୍ନାଂଶକୁ ଦଶମିକରେ 1/2 ଅଛି। ଆମେ କ'ଣ କରିବା? ତଳେ 5 ଉପରେ 5 ଗୁଣିଦେବା, ହେଲା 5/10 ମାନେ 0.5। 3/2, ତଳେ 5 ଉପରେ 5 ଗୁଣିଦେଲେ ହେଲା 15/10, 15 10 ମାନେ 1.5। ତାପରେ ଦେଲା କ'ଣ ନା ଏଠି 1/4 ଅଛି, ତଳେ 25 ଉପରେ 25 ଗୁଣିଦେଲେ 25/100 ମାନେ 0.25 ହେଇଗଲା। 3/4, 3 3 ତଳେ 25 ଉପରେ 25 ଗୁଣିଦେଲେ ହେଲା କି 0.75। 25 3 75, 25 1/5, ତଳେ 2 ଉପରେ 2 ଗୁଣିଦେଲେ 2/10 ମାନେ 0.2। 4/5, ତଳେ 2 ଉପରେ 2 ଗୁଣିଦେଲେ 8/10 ମାନେ 0.8। ତ ଏଇଠି ବିଷୟଟି କମ୍ପ୍ଲିଟ୍ ହେଲା। ଆଶା କରେ ଭିଡ଼ିଓଟି ତୁମକୁ ବହୁତ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଆମେ ଫୋର୍ଥ ଚାପ୍ଟର ଷ୍ଟାର୍ଟ କରିବା।